ନମସ୍କାର, ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦମଦାର ରେସିପି ନେଇ ଆସିଛି। ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ରେସିପି ଦେଖାଉଛି, ମସ୍ତ ରେସିପି। ଆଉ କେଉଁଥିରେ ସେ ରେସିପିଟା ହେବ, ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ମୁଁ ଆଉ ଜବରଦସ୍ତ ରେସିପି ଆଜି ହେବାକୁ ଯାଉଛି। ତା ପାଇଁ କ'ଣ ସବୁ ରଖିଛି ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। କିଛି ମାଛ ନେଇ ଆସିଛି ଏଥିରେ, ଆଉ ମାଛ ହାତରେ ରଖିଦେଇଛି କାଟିକି ସବୁ ଧୋଇକି ଆଉ ଅଲରେଡ଼ି। ତା ପାଇଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ପାଇଁ ଦେଖିବେ, ଯେଉଁଟା ଦେଖିଲେ ଆପଣମାନେ ବହୁତ ଖୁସି ହେଇଯିବେ। ତ ମୁଁ ଦେଖାଉଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଏଇଟା ହେଉଛି ମାଟି ହାଣ୍ଡି। ମାଟି ହାଣ୍ଡିରେ ମାଛ ତରକାରୀ ଆଜି ହେବ। କେମିତି ଦେଖିବେ ମାଟି ହାଣ୍ଡି ମାଛ ତରକାରୀ କେମିତି ଲାଗୁଛି, ତା ରେସିପି କୋଉଭଳିଆ ଲାଗୁଛି, ଫାଷ୍ଟ ଟୁ ଲାଷ୍ଟ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ମୋତେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଆଉ ମାଛ ତ ଆଦେହରେ ଭାଜି ହେବନି ମାଟି ହାଣ୍ଡିରେ, ତା ପାଇଁ ନନଷ୍ଟିକ୍ ତାୱାରେ ଆମେ ଭଜାଭୁଜି କରିବା। ଭଜାଭୁଜି କରିସାରିଲା ପରେ ମୁଁ କେମିତି କରିବି, କୋଉ ଭଳିଆ କରିବି, ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିଥିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଆଜି ମୁଁ ଖୁସି ଅଛି, ଫାର୍ଷ୍ଟ ଟାଇମ୍ କରିବାକୁ ଯାଉଛି ମାଟି ହାଣ୍ଡିରେ। ଦେଖିବା କେମିତି ଲାଗୁଛି ଟେଷ୍ଟ, ଆପଣମାନେ ଦେଖିଲୁ ସେମିତି ଦେଖୁଥାନ୍ତୁ ଫାଷ୍ଟ ଲାଷ୍ଟ ପରେ। ନେକ୍ସଟ ଆପଣ ଲାଷ୍ଟକୁ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, କୋଉଭଳିଆ ଲାଗିଲା। ଆପଣମାନେ ଏବେ ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରିଦେଉଛି। ଏବେ ଚାଲନ୍ତୁ ରେଡ଼ି କରିଦେବା। ତା ପାଇଁ ମାଟିର ମୁଁ କଢ଼େଇ ଗୋଟେ ବସେଇ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାଟିର କଢ଼େଇ। ଆଉ ତା ପାଇଁ ସବୁ କ'ଣ ସବୁ କାଟିକି ରଖିଛି। ଏଠି ପିଆଜ ରଖିଛି, ଆଉ କଞ୍ଚା ଲଙ୍କା, ଟମାଟୋ ରଖିଛି, ଆଉ ଆଦେହରେ ଅଛି ଅଦା ରସୁଣ ପେଷ୍ଟ, ଆଉ କିଛି ଧନିଆ ପତ୍ର, ଆଉ ଛୋଟ ଛୋଟ ଆଳୁ କିଛି କାଟି ଦେଇଛି। ଆଉ ଏଥିରେ ଅଛି ଆମର ମାଛ ଧୁଆ ହେଇକି ରଖାହେଇଛି। ଚାଲନ୍ତୁ ମାଛକୁ ଆମେ ଟିକେ ପ୍ରଥମେ ଆଗେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଟିକେ ମ୍ୟାରିନେଟ୍ କରିକି ଭାଜିବା। ଏଥିରେ ଭାଜି ସାରିଲା ବେଳେ କେଉଁ ଭଳିଆ କ'ଣ କରିବି, କେମିତି କରିବି, ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଭଜାଭୁଜି। ଟିକେ ଆଗେ ମାଛ ଭାଜିବା। ମାଛ ଦେହରେ ଟିକେ ଲୁଣ କିଛି ଦେଇଦେବା ଆମେ। କିଛି ହଳଦୀ ଗୁଣ୍ଡ ଦେଇଦେବା ତା ଦେହରେ। ହଳଦୀ ଗୁଣ୍ଡ ତା ଦେହରେ ଆମେ ଦେଇଦେଇଛେ, ଆଉ ତା ସହିତ ଟିକେ କାଶ୍ମୀର ଚିଲି ବି ଦେଇଦେବା ତା ଦେହରେ। ଏବେ ଚାଲନ୍ତୁ ଭଲ ଭାବେ ତାକୁ ମିଶାଇ ଦେବା ଟିକେ ମାଛଟାକୁ। ତା ସାଙ୍ଗରେ କଢ଼େଇ ବି ବସେଇ ଦେଇଛି, ତେଲ ବି ତାକୁ ଦେଇଦେଇଛି ମୁଁ। ଏବେ ଚାଲନ୍ତୁ ମାଛ ଭାଜିବା। ମାଛ ତା ଦେହରେ ଭାଜିବା। କିଛି ମାଛ ମୁଁ ଦେଇଦେଇଛି। ଆଗେ ଚାରି ଚାରି ପିସ୍ କରି ମାଛ ଭାଜିବା ତା ଦେହରେ। ଦେଖନ୍ତୁ କେମିତି ଭାଜି ହେଇଯାଉଛି ତା ଦେହରେ। ମାଛ ତା ଦେହରେ କେମିତି ଭାଜି ହେଉଛି। କିଛି ସମୟ ଛାଡ଼ିଦେବା ମାଛଟା ଭାଜିବା ପାଇଁ। ଭାଜି ହେଇଗଲାଣି ଏଥିରେ। ଚାଲନ୍ତୁ କାଢ଼ିଦେବା ମାଛକୁ ଏବେ। କାଢ଼ି ଦେଇକି ଆମେ ରେସିପି ଷ୍ଟାର୍ଟ କରିବା ଏବେ। ମାଛ ଅଲରେଡ଼ି ହେଇଗଲାଣି, ଭାଜି ହେଇଗଲାଣି ମାଛ ତା ଦେହରେ। ଆଉ କିଛି ସମୟ ଲାଗିବ ଭାଜିବା ପାଇଁ। ତ କାଢ଼ି ଦେଇକି ଆମେ କାଢ଼ି ସାରିକି ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିଦେବା। ଆଉ ଗୋଟେ ହାଣ୍ଡିରେ ବସେଇକି ଷ୍ଟାର୍ଟ କରିବା। ଆଉ ତା ଦେହରେ କିଛି ତେଲ ମୁଁ ଦେଇଦେଇଛି। ଯେଉଁ ତେଲଟା ଭଜା ହେଇଥିଲା ସେ ତେଲଟା କିଛି ଦେଇଦେଇଛି ତା ଦେହରେ ମୁଁ। ଆଉ ଟିକେ ତେଲ ଦେଇଦେବା। ସେ ତେଲ ଦିଆଯାଇଛି। ଏବେ ଗ୍ୟାସ୍ ଲଗେଇଦେବା। ଦେଖନ୍ତୁ, ମୁଁ ତା ଦେହରେ ତେଲ ଦେଇଦେଇଛି। ଏବେ ଆମେ ଗ୍ୟାସ୍ଟା ତାକୁ ଲଗେଇଦେବା।
I remember the cabin in Tennessee. We got so high we cried. And you looked like heaven in the passenger seat. But life just passed us by. 'Cause we weren't meant to be.
ତେଲଟା ଗରମ ହେଇଯାଉ। ମସଲା ମସଲି ବି ରେଡ଼ି ହେଇଛି ତା ପାଇଁ ସବୁ। ଆଉ ମାଛ ବି ଭଜା ହେଇଯାଇଛି ଏଥିରେ। ମାଛ ବି ଭଜା ହେଇଯାଇଛି, ଆଉ ତା ସହିତ କିଛି ଆଳୁ ବି ତା ଦେହରେ ବି ବଳିଆ ତେଲ ଟିକେ ଭାଜିଥିଲି। ଆଉ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା।
Sometimes when I fuck up in the middle of the night, you wish I was burning in hell, but I still wish you well.
ଏବେ ତେଲ ଟିକେ ଟିକେ ଗରମ ହେଲାଣି, ତା ଦେହରେ ଟିକେ ଜିରା ଦେଇଦେବା। ଜିରା ଟିକେ ଟିକେ ହେଲାଣି। ଗୋଟେ ତେଜପତ୍ର ଦେଇଦେବା ତା ଦେହରେ। ଏବେ ଜିରା, ତେଜପତ୍ର ଦିଆହେଇଯାଇଛି, ତା ସହିତ କଞ୍ଚା ଲଙ୍କା କିଛି ଦେଇଦେବା ଏବେ।
I remember the streetlights on the corner by the Stay and drink past midnight till the sunrise.
ଏବେ କଞ୍ଚା ଲଙ୍କା ବି ଦେଇଦେଇଛି।
Talking shit, couple kids. We were friends that turned to lovers.
କଞ୍ଚା ଲଙ୍କା ଟିକେ ଭାଜିବା ତା ସାଥିରେ।
Into each other, but our love burned out like a cigarette. Yeah, I'm wishing that I would've said.
କିଛି ସମୟ ଛାଡ଼ିଦେବା, ସେଠି ଭାଜି ହେଇଯାଉ। ଏବେ କଞ୍ଚା ଲଙ୍କା ଭାଜି ହେଇଗଲାଣି, ତା ଦେହରେ ଆମେ ଏବେ ପିଆଜ ଦେଇଦେବା। ପିଆଜ ଆଡ଼୍ କରିଦେବା ତା ଦେହରେ। ଏବେ ପିଆଜକୁ ଟିକେ ଭଲ ଭାବରେ ମ୍ୟାରିନେଟ୍ କରିଦେବା ତା ଦେହରେ। ପିଆଜ ହେବା ପାଇଁ, ଟିକେ ଶୀଘ୍ର ହେବା ପାଇଁ ତା ଦେହରେ ଆମେ ଏବେ ଟିକେ ଲୁଣ ଟିକେ ତା ଦେହରେ ଆଡ଼୍ କରିଦେବା। ପିଆଜଟା ଶୀଘ୍ର ହେବା ପାଇଁ, ଗୋଲ୍ଡେନ୍ ହେବା ପାଇଁ ସେଥିରେ ଲୁଣ ମିଶାଇଦେବା ଟିକେ।
'Cause we weren't meant to be, but you still got a piece of me.
ଏବେ ତା ଦେହରେ ଢାଙ୍କନ ଦେଇଦେବା, ସେ ଟିକେ ହେଇଯାଉ। ହେଇସାରିଲା ପରେ ନେକ୍ସଟ କ'ଣ ହେଉଛି ମୁଁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଦେଖିବା କେମିତି କ'ଣ ହେଲାଣି। ଢାଙ୍କଟା କାଢ଼ିଦେବା। ପିଆଜଟା ତା ଦେହରେ ଜାରି ହେଇଗଲାଣି। ଏବେ ତା ଦେହରେ ଆମେ ଗୋଟେ କସ୍ତୁରୀ ମେଥି ତା ଦେହରେ ଟିକେ ଆଡ଼୍ କରିଦେବା। କସ୍ତୁରୀ ମେଥି, କସ୍ତୁରୀ ମେଥି ଟିକେ ଭଲ ଭାବରେ ତା ସହିତ ମିଶାଇଦେବା। ତା ସହିତ ଏବେ ଅଦା ରସୁଣ ପେଷ୍ଟ ବି ଦେଇଦେବା ତା ଦେହରେ। ଅଦା ରସୁଣ ପେଷ୍ଟ ତା ଦେହରେ ଦିଆହେଇଛି, ତା ଭଲ ଭାବେ ଟିକେ ମିଶାଇଦେବା ଏବେ। ଏବେ ତାକୁ ମିଶା ହେଇଛି। ଏବେ ତା ଦେହରେ ଆମେ ମସଲା ମସଲି କିଛି ତା ହଳଦୀ ଗୁଣ୍ଡ ତା ଦେହରେ ଆମେ ଦେଇଦେଇଛେ। ଏବେ ତା ଦେହରେ କାଶ୍ମୀର ଚିଲି ଗୁଣ୍ଡ ଟିକେ ଦେଇଦେବା। ଆଉ ତା ସହିତ ଫିସ୍ ମସଲା ଟିକେ ଦେଇଦେବା ତା ଦେହରେ। ଏଇଟା ଫିସ୍ ମସଲାଟା। ତା ସହିତ ଆମେ ଗରମ ମସଲା ବି ଟିକେ ଦେଇଦେବା ତା ଦେହରେ। ଗରମ ମସଲା ଦେଇଦେବା, ତା ସାଙ୍ଗରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଏବେ ଭଲ ଭାବେ ତାକୁ ଟିକେ ମିଶାଇଦେବା। ଏବେ ଭଲ ଭାବେ ମିଶିଗଲା। ତାକୁ ଆମେ କିଛି ସମୟ ଏବେ ଛାଡ଼ିଦେବା, ସେ ଟିକେ ବଏଲ୍ ହେଇଯିବ ଭଲ ଭାବେ। ତାକୁ ଢାଙ୍କଣ ଦେଇଦେବା କିଛି ସମୟ, ସେ ମସଲାଟା କଷି ହେଇଯାଉ। ଏବେ ମସଲାଟା ହେଇ ଆସିଲାଣି।
ଏବେ ତା ଭିତରେ ମସଲାଟା ଭଲ ଭାବେ ହେଇ ଆସିଲାଣି। ଏବେ ତା ଦେହରେ ଆମେ ଟମାଟୋକୁ ତା ଦେହରେ ଏବେ ଆଡ଼୍ କରିଦେବା।
I remember the cabin in Tennessee. We
ଏବେ ତା ଦେହରେ ଆମେ ଟମାଟୋ ଆଡ଼୍ କରିଦେଇଛେ।
And you looked like heaven in the passenger seat, but life just passed us by. 'Cause we weren't
ଟମାଟୋଟାକୁ ଭଲ ଭାବେ ମିଶାଇ ଦେବା ତା ଦେହରେ ଆମେ।
was just Ooh, I know you hate my guts, but I swear I mean it.
ଏବେ କିଛି ସମୟ ତ ଢାଙ୍କଣ ଆମେ ଦେଇଦେବା, ଟମାଟୋ ବି ତା ସାଙ୍ଗେ ଭଲ ଭାବେ ସିଝିଯାଉ। ଏବେ ଦେଖିବା ମସଲା କେମିତି ହେଇଗଲାଣି। ମସଲା ବି ବହୁତ ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ, ଏବେ ତା ଦେହରେ ଆମେ ଆଡ଼୍ କରିଦେବା। ସେ ମସଲା ଦେହରେ ଏବେ ଆଳୁକୁ ଆମେ ଦେଇଦେବା। ଏବେ ଆଳୁକୁ ଏମିତି ଦେଇଦେବା। ଦେଇଦେଇକି ଢାଙ୍କଣ ବି ଦେଇଦେବା ତା ଦେହରେ। କିଛି ସମୟ ଛାଡ଼ିଦେବା, ଆଳୁ ବି ତା ଦେହରେ ସିଝୁ ଟିକେ। ଏବେ ଆଳୁକୁ ଦେଖିବା। ତ ଆଳୁ ବି ହେଇଗଲାଣି। ଏବେ ତା ଦେହରେ କିଛି ପାଣି ଟିକେ ଦେଇଦେବା। ଆଳୁକୁ ସିଝିବା ପାଇଁ ଟିକେ ପାଣି କିଛି ଦେଇଦେବା ତା ଦେହରେ। ଏବେ ତା ଦେହରେ ଟିକେ ପାଣି ଦେଇଦେଲେ, କାହିଁକିନା ଆଳୁଟା ଟିକେ ସିଝିବ। ଏବେ ଢାଙ୍କଣଟା ଦେଇଦେବା। ଆଳୁ ସିଝିଲା ନା ନାହିଁ ଦେଖିବା ଚାଲନ୍ତୁ। ମସ୍ତ ଫୁଟୁଛି। ଆଳୁ ବି ସିଝିବା ସିଝିବା ହେଇଗଲାଣି। ଆଳୁକୁ ଆମେ ଦେଖିବା ସିଝିଛି ନା ନାହିଁ। ନାଇଁ, ଆଳୁ ସିଝି ନାହିଁ। ଆଉ କିଛି ସମୟ ଲାଗିବ ଟିକେ ସିଝିବା ପାଇଁ ଆଳୁଟାକୁ। ଏବେ ଆମେ ତାକୁ ଛାଡ଼ିଦେବା, ଆଉ ଟିକେ ସିଝୁ। ଆଉ ଆଳୁ ଆଉ ଅଳ୍ପ ସମୟ ଲାଗିଲେ ଆଳୁ ସିଝିଯିବ। ଛାଡ଼ିଦେବା, କିଛି ସମୟ ଟିକେ ସିଝୁ। ଆଉ ଟିକେ ଢାଙ୍କଣ ଦେଇକି ଆମେ ଛାଡ଼ିଦେବା ତାକୁ। ସିଝିଗଲାଣି, ଦେଖିବା। ଆଳୁ ବି ସିଝିଗଲାଣି। ଏବେ ତା ଦେହରେ ଆମେ ମାଛ ଦେଇଦେବା। ଏବେ ତା ଦେହରେ ଆମେ ମାଛ ଦେଇ ଦେଇଛେ।
I remember the cabin.
ଏବେ ମାଛ ସବୁ ଦେଇ ଦେଇଛେ। ଏବେ ମାଛକୁ ତା ଦେହରେ ଆମେ ଏମିତି ଘାଣ୍ଟି ଦେବା, ନର୍ମାଲ ଦେବା ଏମିତି ମାଛଟାକୁ।
In the passenger seat, but life just passed us by. 'Cause we weren't meant to be.
କିଛି ସମୟ ତାକୁ ଛାଡ଼ିଦେବା, ସେ ଟିକେ ହେଇଯିବ ମାଛଟା ଟିକେ ଭଲ ଭାବେ ମାଛଟା ଟିକେ ହେଇଯାଉ। ତାକୁ ମିଶାଇ ଦେବା ମାଛଟାକୁ ଟିକେ। ଲୁକିଂ ବହୁତ ବଢ଼ିଆ ଦେଖାଯାଉଛି ମାଛଟା। କିଛି ସମୟ ତାକୁ ଆମେ ଛାଡ଼ିଦେବା, ସେଠି ହେଇଯାଏ ଭଲ ଭାବେ, ଟିକେ ଫୁଟିଯାଉ ତା ଦେହରେ। ଚାଲନ୍ତୁ, ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ଆଉ ଦେଖାଉଛି ମୁଁ ମାଟି ହାଣ୍ଡି ମାଛ ତରକାରୀ କେମିତି କମ୍ପ୍ଲିଟ୍ ଅଲରେଡ଼ି ହେଇଗଲାଣି। ଝୋଳ ବି ତା ଦେହରେ ହେଇଗଲାଣି ଆଉ ବହୁତ ବଢ଼ିଆ ଦିଶୁଛି। ବାସ୍ନା ବି ବହୁତ ବଢ଼ିଆ ହେଉଛି। ମସଲା ଝୋଳ ଗୁଡ଼ା କେମିତି ଝୋଳ ବି ତା ଦେହରେ ହେଇଗଲାଣି। ଲାଷ୍ଟ ଜିନିଷ ରହିଲା ଆମର ଏଇଟା ହେଉଛି ଧନିଆ ପତ୍ର। ଏବେ ଏ ଧନିଆ ପତ୍ରଟା ଏବେ ଦେଇଦେବା। ଏବେ ଆମର ଏଇଟା ଏବେ କମ୍ପ୍ଲିଟ୍ ହେଇଗଲା। ଦେଖିଲେ କେମିତି ବନେଇଲି, କେଉଁ ଭଳିଆ କମ୍ପ୍ଲିଟ୍ ହେଇଯାଇଛି ଏବେ ଏଇଟା ଆମର। ଏବେ ସାଙ୍ଗମାନେ ଦେଖିଲେ ଆଉ କେମିତି ହେଇଛି ମାଟି ହାଣ୍ଡି ଆଉ ମାଛଟା ଦେଖିଲେ। ମୁଁ ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫୁଟୁଛି କେମିତି, କେତେ ଜୋର ଫୁଟୁଛି। ଏବେ ବନ୍ଦ କଲା ପରେ ବି କେମିତି ଫୁଟୁଛି ଦେଖୁଥିବେ। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଦେଖିଲେ କେମିତି। ଏବେ ଚାଲନ୍ତୁ ଆମେ ଏବେ ତାକୁ ବନ୍ଦ କରିଦେବା। ଅଲରେଡ଼ି ହେଇଗଲାଣି। ଆଉ ତାକୁ ବନ୍ଦ କରିଦେବା। ଏବେ ବାସ୍ନା ବହୁତ ବଢ଼ିଆ ହେଉଛି।
ଦେଖିଲେ ସାଙ୍ଗମାନେ, କେମିତି ବନା ହେଲା। ଆଉ ମାଟି ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ଆଜି ବନେଇଲି ଆଉ ମାଟି ହାଣ୍ଡି ମାଛ ତରକାରୀ। ଆଉ କେମିତି ଲାଗିଲା, ଫାର୍ଷ୍ଟ ଲାଷ୍ଟ ମୁଁ ଦେଖିଥିଲେ ସାଙ୍ଗମାନେ। ଆଉ କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ। ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ। ସେଇ ମାଟି ହାଣ୍ଡିରେ ଗୋଟେ ଭଲ ଡିସ୍ କଲେ ମୁଁ ଆପଣଙ୍କୁ ଦେଖେଇବି। ଅଲରେଡ଼ି ଗରମରେ ମୁଁ ଗାଧେଇ ସାରିଲିଣି, ଝାଳରେ ଦେଖିପାରୁଥିବେ କେମିତି ଓଦା ଓଦା ଦେଖାଯାଉଛି। ଆଉ ନିଶ୍ଚୟ ଏଇଭଳିଆ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଟିକେ ଜଣେଇ ଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓଟା। ଆଉ ଏଇ ଭିଡ଼ିଓଟା ଆଜି ବହୁତ ଜବରଦସ୍ତ ଲାଗିବ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିବ ମାଟି ହାଣ୍ଡିରେ। ଯାହାହେଲେ ଏଣିକି ଯେକୌଣସି ଜିନିଷ ଦେଖିବ, ମାଟି ହାଣ୍ଡି ଉପରେ ଡିସ୍ ଆସିବ ଏଇନା, କାହିଁକିନା ଖରାଦିନ ପାଇଁ ବି ମାଟି ହାଣ୍ଡି କଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପୁରୁଣା ଆଗେ ମାନେ ସମସ୍ତେ ମାଟି ହାଣ୍ଡି ଖାଉଥିଲେ, ବଟ୍ ଏବେ ମୁଁ ଚାହୁଁଛି ସେ ପୁରୁଣା ଷ୍ଟାଇଲରେ ଖାଇବା ପାଇଁ ଆଉ ଷ୍ଟିଲ୍ରେ ଆଉ ଖାଇବା ପାଇଁ। ପ୍ରାୟ ସମୟ ମାଟି ହାଣ୍ଡିରେ କରିବା ପାଇଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ନିଶ୍ଚୟ ଦେଖିଥିବେ, ମୋ ଭିଡ଼ିଓ ସଙ୍ଗେ ଜଡ଼ିତ ହେଉଥିବେ ଆଉ ଏମିତି ସପୋର୍ଟ, ଏମିତି ଲାଇକ୍, ସେୟାର ନିଶ୍ଚୟ ସପୋର୍ଟ କରିଥିବେ ସାଙ୍ଗମାନେ। ଆଉ ଏବେ ଚାଲନ୍ତୁ, ଏବେ ଆମେ ଖିଆ ପିଇବା ଭଲ ମନ୍ଦ କରିବା। ତା ବାସ୍ନା ହେଲାଣି ଜୋରେ, ଭୋକ ବି ଲାଗିଲାଣି ସାଙ୍ଗମାନେ। ଆଉ ଆପଣମାନେ ଯାଆନ୍ତୁ ଖାଇବେ। ଆଉ ଯେଉଁମାନେ ଦେଖୁଥିବେ, ନିଶ୍ଚୟ ଆପଣ କମେଣ୍ଟରେ ଗୋଟେ ଜଣାଇବେ, ପ୍ଲିଜ୍ ରିକ୍ୱେଷ୍ଟ। ଆଉ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଟାଟା। ପୁଣି ଦେଖା ଗୋଟେ ଭଲ ବ୍ଲଗ୍କୁ, ଦମଦାରିଆ ବ୍ଲଗ୍ ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ ଆପଣମାନଙ୍କୁ ନେଇକି, ଆପଣମାନଙ୍କ ପାଇଁ ଜବରଦସ୍ତ ବ୍ଲଗ୍ଟା ନେଇକି ଆସିବି। ନମସ୍କାର।